ଡ୍ୟାନ୍ସ କରିବି, ତୁମେ ଭିଡ଼ିଓ କରିବ ହେଲା। ଦେଖିପାରୁଥିବେ, ମାନେ ଶାଢ଼ୀ ଫାଢ଼ୀ ପିନ୍ଧା ପୁରା ରେଡି ରେଡି ଷ୍ଟେଡି। ଇଏ ହେଲା ପିନ୍ଧିନି, ମନ ଦୁଃଖ, ମନ ଦୁଃଖ ନାହିଁ, ଖୁସି କିନ୍ତୁ ଅଛି। ଆଉ ହେଲା ସେଠି ସମସ୍ତେ। ତ ଫାଇନାଲି ଦେଖିପାରୁଥିବେ, ମାନେ ମୁଁ ଆସିକି ପହଞ୍ଚି ଯାଇଛି ପୁରା କଲେଜରେ। ଆଉ ଏଠି ସୁନ୍ଦରୀ ମାନେ ଛିଡ଼ା ହେଇଛନ୍ତି। ତ ତୁମେ ମାନେ ଖୁସି ଅଛ ତ? ଫଙ୍କସନ୍ ହଉଛି, ଏତେ ସୁନ୍ଦର ସାଜସଜ୍ଜାରେ ଖୁସି ତ?
ହଁ, ବହୁତ ଖୁସି।
ଡ୍ୟାନ୍ସ କରିବ? ଡ୍ୟାନ୍ସ?
ନା ନା, ଡ୍ୟାନ୍ସ କରିବନି।
ଡ୍ୟାନ୍ସ କରିବନି? ଆମେ ଷ୍ଟେଜ ଉପରେ ଡ୍ୟାନ୍ସ କରିବନି, ଷ୍ଟେଜ ତଳେ। ଖାଇ ଖାଇ ସାରିଲା ପରେ ଏବେ ମାନେ ସାଜସଜ୍ଜା ହଉଛି ଆଉ।
ମୋ ଗୁରୁ ବରମ ସାର୍ ମହୋଦୟ ଜୟନ୍ତ ବାବୁ, ମାନେ ଯାହା ଭାବିଲେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ତ ସକାଳୁ ସକାଳୁ ମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିକା ଭିଡ଼ିଓ ତ ବହୁତ ହି ମଜାମସ୍ତି ହେବାର ଅଛି, କାରଣ ଆଜି ହେଉଛି ଆମ କଲେଜରେ ଫଙ୍କସନ୍ ଅଛି। ଯେହେତୁ ମାନେ ମୁଁ ଏବେ ପୁରା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ସୂର୍ଯ୍ୟ ପୁରା ମାନେ ଏଇଠି। ତ ଏବେ ହେଲା ମାନେ ମୁଁ ଅଛି ଛାତ ଉପରେ, ଆଉ ମା ସେଇଠି ମାନେ ଆମର ବଡ଼ି ଦିଆ ହେଉଛି, ଯେହେତୁ ମା ହେଲା ବଡ଼ି ଦେଉଛନ୍ତି ଛାତ ଉପରେ ଆସିକି। ଆଉ ତ ମାନେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି ସକାଳୁ ସକାଳୁ, କାରଣ ଏବେ ମାନେ ମୁଁ ବାହାରିନି ଏକା, ବାହାରିବି, ତାପରେ ଖାଇନାହିଁ ବି, ଖାଇବି, ବାହାରିବି, ତାପରେ ଯିବି କଲେଜକୁ। ତାପରେ କଲେଜରେ ଫଙ୍କସନ୍ କେମିତି କ'ଣ ହେଉଛି, ତ ପ୍ରଥମେ ଚାଲନ୍ତୁ ଦେଖିବା ମାନେ ବଡ଼ି ଦିଆ ହେଉଛି ଆମର କେମିତି କ'ଣ। ଆଉ ଖରା ଲାଗୁଛି ବହୁତ। ତ ଭିଡ଼ିଓକୁ ଯଦି ଆସନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବେ। ତ ଚାଲନ୍ତୁ ଦେଖିନେବା। ଏଇ ମସିଣା ତା ଉପରେ ଶାଢ଼ୀ ଦେଇକି ବଡ଼ି ଦିଆ ହୁଏ ତ? ଏଗୁଡ଼ା ଦେଇଛ ତ? ଏତେ ବଡ ବଡ ବଡି।
ବିଚା ବଡ଼ି ବିଚା।
ମାନେ ବଡି ଟିକେ ଛୋଟ ଛୋଟ ଦିଆଯାଏ, ମାନେ ମୋ ମା ହେଲା ବଡ ବଡ ଦେଇଛନ୍ତି। ଆଉ
ବିଚା ବଡ଼ି।
ଆହୁରି ଏତିକି, ଆହୁରି ଏତିକି ନୁହେଁ, ଆହୁରି ଏତିକି ହବ ଦିଆ। ଆଜି ଦିଆ ସରିବ ତ? ମୁଣ୍ଡ ଖରାପ। ଏତିକି ମାତ୍ର ମୋ ମା ଏକା ଦେଇଛନ୍ତି। ଆଉ ହେଲା ମାନେ ଏଠି ଜଣେ ଆସିବେ, ଆମର ମାଇଁ ହୁଅନ୍ତି, ସିଏ ଆସିବେ ତ ଦେବେ। ଆଉ ଏମିତି।
ପାଲି ଫାଲି ଗୋଡ଼ କମରେ।
ଏଠି ହେଲା ଆଉ ଜଣେ ବଡ
ଛୋଟ ଛୋଟ।
ଖରି ଆସିଲେ ହେଲା ବଡି ଦବା ପାଇଁ। ମା ହେଲା ବଡ ବଡ ଦେଇଛନ୍ତି ତ ସିଏ ହେଲା ଛୋଟ ଛୋଟ ଦଉଛ। ଆଉ ଜଣେ କ୍ୟାମେରା ନେଇ ଖାଲି ଭିଡିଓ କରିବ। ଆଜ୍ଞା, ମୁଁ ଯିବି ଫଙ୍କସନରେ, ଜାଣିନୁ ବେ, ଅଧିକା କଥା କହୁଛୁ। ଉଁ? ନା, ଆଜି ସେଇଠି ଖାଇ ପିଇକି ବିକାଳକୁ ଆସିବି ପୁରା ମାନେ 5ଟା ବେଳେ।
ଆମ ଘରେ ଆଜି ଚିକେନ ହବ, ଜଣେ ତ ଖାଇପାରିବନି।
ହୁଁ, ଆମର କଲେଜରେ ଏବେ ଚିକେନ କଣ ହବ ମୁଁ କିନ୍ତୁ ଜାଣିନି।
ଚିକେନ ନା ମାଂସ ଚିକେନ। ଇଏ କଲେଜ।
ଆଉ ଯଦି ହେଲା ଭିଡିଓ ମୁଁ କରିକି ଆଣିମି, ସେଇଟା ଦେଖିଦେମି, ଦେଖିକି ଖାଇଦବୁ ତୁ ହେଲା। ମୁଁ ଘରକୁ ଆସିଲେ ଖାଇବି ରାତିରେ।
ବ୍ଲଗ ଭିଡିଓ।
ମୋ ମା କହୁଛନ୍ତି ହେଲା, କାହାକୁ କହୁଛି ମୁଁ।
ବ୍ଲଗ ଭିଡିଓରେ କାକି କୁଆଡ଼େ?
ଏମାନେ ମାନେ ଏଇଠି ହେଲା ବଡ଼ି ଫଡ଼ି ଦଉ ତ ମୁଁ ହେଲା ଯାଇ ଜଲ୍ଦି ମାନେ ବାହାରି ପଡ଼ିବି କଲେଜ ବୋଲି, କାରଣ ମାନେ ଆସିଯିବେ ସାଙ୍ଗମାନେ। ତ ମୁଁ ଯାଇ ବାହାରି ପଡ଼ିବି, ବାହାରି ସାରିକି ଦେଖାଉଛି। ଆଉ ଦେଖିପାରୁଥିବେ, ମାନେ ମୁଁ ପୁରା ବାହାରିକି ରେଡ଼ି ସେଡ଼ି ହେଇପଡ଼ିଛି। ଆଉ ମୋର ସାଇକେଲ ବି ପୁରା ରେଡ଼ି। ମାନେ ସେଠି ହେଲା ଯାଇକି କ'ଣ ଶାଢ଼ୀ ପିନ୍ଧା ହବ ନା କ'ଣ ଏମିତି କହିଥିଲା, ସେଥିପାଇଁ ମାନେ ମୁଁ ହେଲା ନେଇଛି ଶାଢ଼ୀ। ତ ଦେଖିବା କ'ଣ ହେଉଛି। ମୁଁ ପୁରା ବାହାରିକି ରେଡ଼ି, କିନ୍ତୁ ମାନେ ସାଙ୍ଗ ଆସିନାହାନ୍ତି। ମାନେ ଦୁଇ ଜଣ ଆସନ୍ତି ଏଇପଟୁ, ଦେନ୍ ମୁଁ ତାଙ୍କ ସହିତ ଯାଇ ଆଉ ସବୁଦିନ। ସେମାନେ କିନ୍ତୁ ଆଜି ଆସିନାହାନ୍ତି, ପଳେଇଛନ୍ତି କି ମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ସେମାନଙ୍କ ମାନେ ନମ୍ବର କଲ୍ କଲେ ସେମାନଙ୍କ ଘର ଫୋନ୍ ଯେହେତୁ, ସେଥିପାଇଁ ମୁଁ କଲ୍ ବି କରୁନି। ଆଉ ତ ଦେଖିବା ଆଉ ଟିକେ ମୁଁ ମାନେ ୱେଟ୍ କରିବା, ତ ସେମାନେ ଆସିଲେ ଯିବା ଆଉ।
A few moments later.
ତ ଫାଇନାଲି ଦେଖିପାରୁଥିବେ, ମାନେ ମୁଁ ଆସିକି ପହଞ୍ଚି ଯାଇଛି ପୁରା କଲେଜରେ। ଆଉ ଏଠି ସୁନ୍ଦରୀ ମାନେ ଛିଡ଼ା ହେଇଛନ୍ତି। ତ ତୁମେ ମାନେ ଖୁସି ଅଛ ତ? ଫଙ୍କସନ ହଉଛି, ଏତେ ସୁନ୍ଦର ସାଜସଜ୍ଜାରେ ଖୁସି ତ?
ହଁ, ବହୁତ।
ଡ୍ୟାନ୍ସ କରିବ? ଡ୍ୟାନ୍ସ?
ନା, ଡ୍ୟାନ୍ସ କରିବନି।
ଡ୍ୟାନ୍ସ କରିବନି? ଆମେ ଷ୍ଟେଜ ଉପରେ ଡ୍ୟାନ୍ସ କରିବନି, ଷ୍ଟେଜ ତଳେ ଖାଇ ଖାଇ ସାରିଲା ପରେ ଏବେ ମାନେ ସାଜସଜ୍ଜା ହଉଛି ଆଉ।
ଡ୍ୟାନ୍ସ କରିବା।
ହେଲା ମାନେ ଯାଉଛୁ ହେଲା ଗୁପଚୁପ ଖାଇବା ପାଇଁ। ସେମାନେ ଆଗରେ ଯାଉଛନ୍ତି ଆଉ ମୁଁ ପଛରେ। ରହବେ। ଆଇସ୍କ୍ରିମ ଖାଇବୁ? ଆଇସ୍କ୍ରିମ।
ଟିକେ ଦେଖା।
କେତେଟା ଆଇସ୍କ୍ରିମ ଦୋକାନ? ତିନିଟା ଆଇସ୍କ୍ରିମ ଦୋକାନ ଅଛି, ଗୋଟେ ଗୁପଚୁପ ଦୋକାନ। ଗୁପଚୁପ ଖାଇବା ଆମେ, ଗୁପଚୁପ। ଗୁପଚୁପ ଫୁପଚୁପ ଖାଇସାରେ ତ ଗୁପଚୁପ ଫୁପଚୁପ ଖାଇବା, ସେମାନେ ଖିଆ ସରୁ, ତାପରେ ଦେଖିବା ଆଉ।
ଚାଲି ଆସିছে 6 ମିନିଟ୍। ଦେଖିବେ ନାଇଁ ଚାଲି।
ହେଲେ ମାନେ ଏବେ ହେଲେ ଗୁପଚୁପ ମୋର ଖିଆ ସରିଯାଇଛି ଆଉ ସେଠି ବି ବସି ପଡ଼ିଲେନି ଛୁଆମାନେ। ତ ଚାଲନ୍ତୁ ବସିବା। ଏବେ ହେଉଛି ମାନେ ସାଇକେଲରେ ହେଲା ଶାଢ଼ୀଟି ରଖିଦେଇକି ଯାଇଥିଲେ ଆମେ, ତ ସେଥିପାଇଁ ମାନେ ନବା ପାଇଁ ଆସିଛେ। ତ ଏବେ ହେଲା ଶାଢ଼ୀ ପିନ୍ଧିବା। ତ ଶାଢ଼ୀ ଫାଢ଼ୀ ପିନ୍ଧିକି, ମୋ ସାଇକେଲ କାହିଁ ସେଠି? ଏ ଭାଇ, ସାଇକେଲ ପୁରା ଜାମ୍ ହେଇଛି। ମୋ ସାଇକେଲ ଶାଢ଼ୀ ଟାଣରେ।
ପିନ୍ଧିବେ କେଉ ପିନ୍ଧିନି, ପିନ୍ଧିବେ।
ତୁମେ କଣ ପିନ୍ଧିକି ପୁରା ଘରୁ ଚାଲି ଆସିଲ?
ଘରୁ ପିନ୍ଧିନି, ଆମେ ଏଠି ପୂଜା ତ ପିନ୍ଧି। ଯେଇଠି ପିନ୍ଧୁଛ ପିନ୍ଧୁଛ।
ତ ଏବେ ହେଲା ମାନେ ସମସ୍ତେ ଶାଢ଼ୀ ଫାଢ଼ୀ ପିନ୍ଧିବେ। ତ ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲା ପରେ ଦେଖାହବା ଆଉ। ସେଟା ଯୋଉ ଶାଢ଼ୀ ପିନ୍ଧିକି ମାନେ ପୁରା ଦେଖାଯାଉଛି କେମିତି look.
A few moments later.
ଦେଖିପାରୁଥିବେ, ମାନେ ଶାଢ଼ୀ ଫାଢ଼ୀ ପିନ୍ଧା ପୁରା ରେଡି। ଇଏ ହେଲା ପିନ୍ଧିନି, ମତେ ଦୁଃଖ ନାହିଁ, ଖୁସି କିନ୍ତୁ ଅଛି। ଆଉ ହେଲା ସେଠି ସମସ୍ତେ ଶାଢ଼ୀ ପିନ୍ଧିକି ପଳଉଛନ୍ତି।
ମୋ ଗୁରୁ ବରମ ସାର୍ ଯେଉଁ ମୁଁ ଜାଣିନି, ସେ ଭାବିଲେ ମୋ ନାଁ ଯାଇକି କହିଲିନି। ସେ ସେଥିପାଇଁ ପ୍ରଥମେ କହିଦେଉଛି।
ଏପଟେ ହେଲା ଫଙ୍କସନ ର ସ୍ପିଚ ଦିଆହଉଛି, କିନ୍ତୁ ଆମେ ସମସ୍ତେ ଏପଟେ ହେଲା କଣ କରୁଛେ? ଫଟୋ ଉଠଉଛେ, ଫଟୋ ସୁଟ ରେ ବ୍ୟସ୍ତ। ଶାଢୀ ଫାଢୀ ପିନ୍ଧିକି ଫଟୋ ସୁଟ, ଆହୁରି ଫଟୋ ଉଠା ହଉଥିଲା, ମାନେ ପଳେଇଲେ। ଆଉ ଟିକେ ରେଡି ସେଡି ହେଇକି ଆସିବେ, ପୁଣି ଫଟୋ ଉଠାହବ। ଏମିତି ସବୁ ଲୁକ୍। ଆଉ ୟାର ଲୁକ୍ ମାନେ ଆସିଲା କେମିତି ଆଉ ଇଏ ଏବେ କେମିତି।
ଦୃଷ୍ଟିଗତ ଦୃଷ୍ଟିରୁ କହିଲେ ନାରୀଙ୍କର ଭୂମିକା ବହୁତ କମ୍। ଆମେ ସର୍ବସମାଜରେ ବକ୍ତା ଅଛନ୍ତି, ମୁଖ୍ୟ ବକ୍ତା ଅଛନ୍ତି, ମୁଖ୍ୟ ଅତିଥି ଅଛନ୍ତି। ତଥାପି ମୁଁ କହିବାକୁ ଚାହେଁ, ଏ ଅନୁଷ୍ଠାନ କିନ୍ତୁ ଦୀର୍ଘ ଉଚ୍ଚତର ଅନୁଷ୍ଠାନ ଗୁଡ଼ିକ। ମୁଁ ଭାବୁଛି ଉତ୍ତର ବାଲେଶ୍ୱର ପ୍ରୟାସଙ୍କ ଅନୁସାରେ ଆର ଚଳାଚଳ ଆଉ ଅନ୍ୟାନ୍ୟ ପ୍ରାୟ ଏବଂ ଆର ଏବଂ କରିବେ ପ୍ରତିଭା କରିବେ। ଏଫଏମ୍ ପରେ ଆସିଗଲା ଆମର ଜଗମୋହନ। ଏଫଏମ୍ ପରେ ତା ମଝିରେ ଚାଲିଯିବ। ତେଣୁ ଇଏ ଅନୁଷ୍ଠାନ ନିଶ୍ଚିତ ଆଗକୁ ରହିବ। ଏବଂ ଗୋଟେ କଥା କହୁଛି, ଏଠିକାର ଷ୍ଟାଫ ମାନେ
ମୋବାଇଲ ବିଷୟରେ ଦେଖୁଛନ୍ତି, କିନ୍ତୁ ପିଲାମାନଙ୍କର ଏଟା ଗୋଟେ ବିଦ୍ୟା ମନ୍ଦିର। ଏ ବିଦ୍ୟା ମନ୍ଦିରରେ ପିଲାମାନଙ୍କର ଗୋଟେ ଶୃଙ୍ଖଳା ନିୟମ ସବୁକିଛି ରହିବା ଦରକାର। ପିଲାମାନଙ୍କର ଭବିଷ୍ୟତ ଜୀବନ ପାଇଁ ମୁଁ ଏତିକି କହିବାକୁ ଚାହେଁ, ଏଠି ଆମର ମୁଖ୍ୟ ସମ୍ପାଦକ ସାର୍ ମୋର ପୂର୍ବ ବକ୍ତା ଥିଲେ, ସେ ଯେଉଁ କଥାଟି କହୁଥିଲେ ମୋ ମନକୁ ବହୁତ ଛୁଉଁଥିଲା। ମୁଁ ବହୁତ ସମୟରେ ଗାଁ ଗହଳିରେ ବହୁତ ଛାତ୍ରଛାତ୍ରୀ ଯୁବକମାନଙ୍କୁ କହୁଥିଲି, ଆମର ପୂର୍ବ ପିଢ଼ିମାନେ, ଯେଉଁମାନେ ଆମର ପିତୃପୁରୁଷମାନେ ଆଜି ଆମ ଗହଳରେ ନାହାନ୍ତି, ଯେଉଁମାନେ ଏହି ପ୍ରକାର ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ କରିଛନ୍ତି, ଆମ ମନରେ କିନ୍ତୁ ଆଜି ଆମ ସମାଜଟା ଏତେ କଳୁଷିତ ହେଇଯାଇଛି, ଆମ ମନରେ ଏକ ଅନୁଷ୍ଠାନ କରିବା, ଗୋଟେ ଶିକ୍ଷାନୁଷ୍ଠାନ କରିବା କି କୌଣସି ପ୍ରକାର ଯେଉଁ ଯାନିଯାତ୍ରା, ଦେବ ମନ୍ଦିର, ଭଲ କିଛି ବିଭିନ୍ନ ଗାଁ ଗହଳିରେ ଗଢ଼ି ଉଠୁଛି, ଆମର ପୂର୍ବପୁରୁଷମାନେ କରିଥିଲେ।
ଯାଇଛନ୍ତି, ସେଥିପାଇଁ ସେମାନେ ସେଇ ଅମର ହୁଅନ୍ତି। ତେଣୁ ସାଧାରଣ ମଣିଷ ବେଶୀ ପାଠ ନ ପଢିକି ମଣିଷମାନେ ଏତେ କାମ କରିଗଲେ। ଫଳରେ ଲାଇନ୍ ଚାଲିଗଲା, ଜେନେରେଟର ଚାଲୁଛି, ଜେନେରେଟର କିଏ ବାହାର କରିଥିଲା? ଫାରାଡେ ବାହାର କରିଥିଲା ଜେନେରେଟର। ମେଟ୍ରିକ ପାସ୍ କରିନାହାନ୍ତି, ମେଟ୍ରିକ ପାସ୍ କରିନାହାନ୍ତି। ଥମାସ ଆଲଭା ଏଡିସନ୍ ହଜାରେ ଥର ବିଫଳ ହେଲା ପରେ ଜେନେରେଟର ବାହାର କଲେ। ତେଣୁ ଚାକିରି ଏକମାତ୍ର ଲକ୍ଷ୍ୟ ହେବା ଉଚିତ ନୁହେଁ, ଅନେକ ବାଟ ଅଛି। ବହୁତ ସଫଳ ହେଇଛନ୍ତି ଚାକିରି ନ କରିକି। ଏଠି ମୟୂରଭଞ୍ଜର ଜଣେ ପିଲା ଅଛି ଆମର, ସେ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ସାକେତ ଦାସ, ଗଭର୍ଣ୍ଣମେଣ୍ଟ ITI pass କଲେ, ଚାକିରି ମିଳିଲା କଲେନି, ବିଲାତି ଚାଷ କଲେ, ଟମାଟୋ ଚାଷ ଦେଶ କରୁଛି। ବର୍ତ୍ତମାନ 50 ଲକ୍ଷ ଟଙ୍କାର ଟମାଟୋ ବିକୁଛନ୍ତି। ତାଙ୍କ କ୍ଷେତରେ ପ୍ରତିଦିନ 200 ଜଣ ଲୋକ କାମ କରୁଛନ୍ତି। ତେଣୁ ଶିକ୍ଷା ସାମର୍ଥ୍ୟ ହେଉଛି ବଡ଼ କଥା। ଆପଣ ନିଜ ସାମର୍ଥ୍ୟକୁ ଠିକ ପଥରେ ଲଗେଇବେ, ଚାକିରି ହେଲାନି ବୋଲି ନିରାଶ ହେବେନି। ତେଣୁ ଯେକୌଣସି
ପ୍ରାକ୍ତନ ପ୍ରାଧ୍ୟାପକ ଇତିହାସ ବିଭାଗର ଜୟନ୍ତ କୁମାର ପାଣି ମହୋଦୟ, ଶାନ୍ତିଲତା ଓଟିପି ମହାବିଦ୍ୟାଳୟର ସେ ଅଗ୍ର ପ୍ରାଧ୍ୟାପକ ଥିଲେ। ତାଙ୍କୁ ମଧ୍ୟ ଆଜିର ଏହି ବାର୍ଷିକ ଉତ୍ସବରେ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି, ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଶୁଭେଚ୍ଛା ଜ୍ଞାପନ କରିବେ। ତତ୍ପରେ ତାଙ୍କ ବାମ ପାର୍ଶ୍ୱ ପ୍ରବେଶ କରିଛନ୍ତି ବର୍ତ୍ତମାନ ପରିଚାଳନା ସମିତିର ସମ୍ପାଦକ, ପ୍ରାକ୍ତନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ମହୋଦୟ। ତାଙ୍କୁ ମଧ୍ୟ ଆଜିର ଏହି ଉତ୍ସବରେ ବ୍ରଜମୋହନ ମହାବିଦ୍ୟାଳୟ, ବ୍ରଜମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୁରା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ କରିବି, ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଶୁଭେଚ୍ଛା ଜ୍ଞାପନ କରିବେ। ତତ୍ପରେ ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ପ୍ରବେଶ କରିଛନ୍ତି।
ଏମେ ଆମ କିତାବରେ 19 ତାରିଖ ଦିନ।
ପଢ଼େଇବାଟା ଶିକ୍ଷିତ।
ମୁଁ ଦେଖିବା ଯଦି ଭଲ ଲାଗେ ପହଞ୍ଚି।
କିଏ ଜଣେ କହିଲା।
ଫାଇନାଲି ମାନେ ବୈଠକ ହେଲା ସରିଯାଇଛି, ସେଠି ବନ୍ଦ ହେଇଯାଇଛି ମାଇକ୍ ଫାଇକ୍, ତ ଖାଇବା ପାଇଁ ଯାଉଛେ ଆଉ। ଫାଇନାଲି ମାନେ ହେଲା 2ଟା କେତେ 46, 2ଟା 46 ବେଳେ ଆମେ ହେଲା ବସିଛୁ ଆସିକି ଖାଇବା ପାଇଁ। ଏଇପଟେ ସମସ୍ତେ ବସିଛନ୍ତି ଆଉ ଏପଟେ ବି ସମସ୍ତେ, ଆଉ ଆମ ଗ୍ୟାଙ୍ଗ ହେଲା ଏପଟେ ବସିଛନ୍ତି ଆଉ।
ହେଇଛି ଜାଣିନି। କଖାରୁ ତରକାରୀ, ଖାଇବା ପାଇଁ ଏଇଠି ଯେତେବେଳେ ପଡ଼ିବ ସେତେବେଳେ ଦେଖିବା। ଆଉ ଏବେ ହେଲା ମାନେ ଖାଇବା ସରିଯାଇଛି, ଆଉ ମାନେ ଡ୍ୟାନ୍ସ ବି ଆରମ୍ଭ ହବ ବୋଧେ ଏବେ, ମାନେ ଏଙ୍କରିଂ ହଉଛି। ତ ଶାଢ଼ୀଟା ମାନେ କାଢ଼ିଦେବେ, ସମସ୍ତେ କହୁଛନ୍ତି ଯେ ଶାଢ଼ୀ ଫାଢ଼ୀ କାଢ଼ିକି ଡ୍ରେସ୍ ପିନ୍ଧିବ, ତାପରେ ଡ୍ୟାନ୍ସ ଫ୍ୟାନ୍ସ ହବ ନା, ସେଥିପାଇଁ। ଆଉ ଚାଲନ୍ତୁ।
ଡାଇରେକ୍ଟ କିଛି ବି ପ୍ରିପାରେସନ ହେଇନି, ଏ ପିଲାମାନେ ବି ଅଭ୍ୟାସ କରିନାହାନ୍ତି, ସିଧାସଳଖ କରାହଉଛି, ତେଣୁ ଭୁଲ ଖରାପ ରହିବ। କିନ୍ତୁ ତା ଭିତରେ କିଛି ଯଦି ଏମିତି ଅଘଟଣ ନ କର, ପ୍ରୋଗ୍ରାମ ବନ୍ଦ ହେଇଯିବ। ଆଉ ମୁଁ ଯେଟା ମାଇଣ୍ଡ କଲେ ବି ପ୍ରୋଗ୍ରାମ ବନ୍ଦ ପଳେଇବ। ଇଏ ବି ତାକୁ ମୁଁ ଶିଖେଇ ନାହିଁ, ସେ ଯାହା ପାରୁଛି କରୁଛି। କିଛି ପିଲା ହସୁଛ କାହିଁକି? ତମେ ଆସ, ପଳେଇ ଯାଉଛି। ହସିବାଟା ଠିକ ନୁହେଁ। ଭୁଲ କରୁଛି କରୁ, ତାକୁ ଉତ୍ସାହିତ କର, କାହିଁକିନା ଆମେ ଶିଖେଇନୁ ତାକୁ, ସେ ମନକୁ କରୁଛି। କରିବି ସେ ପୁରସ୍କୃତ କରିବେ। ପବିତ୍ର ସିଂ ପାଇଁ ଗୋଟେ କରତାଳି। 110 ମିଟର ହର୍ଡଲ୍ସ ତୃତୀୟ ସ୍ଥାନ। ତାପରେ ପାଢ଼ୀ ସାର୍ଙ୍କୁ ଅନୁରୋଧ କରିବି, ବିଶ୍ୱ ପ୍ରକାଶ ସିଂ ଦ୍ୱିତୀୟ ସ୍ଥାନ, ଟ୍ରିପୁଲ ଜମ୍ପରେ ଦ୍ୱିତୀୟ ସ୍ଥାନ ବିଶ୍ୱ ପ୍ରକାଶ ସିଂ। ତାପରେ ଶତ୍ରୁଘ୍ନ ସାର୍ଙ୍କୁ ଅନୁରୋଧ କରିବି, ଗୋଟେ କଥା ଲାଗିଯାଉଛି ପୁରା। ଶତ୍ରୁଘ୍ନ ସାର୍ଙ୍କୁ ଅନୁରୋଧ କରିବି ଇତିଶ୍ରୀକୁ।
ଆଖିରେ ମଣିଷ ତ ଦୁନିଆକୁ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ମୋବାଇଲ ନିଅ, ମୋବାଇଲ ନିଅ, ମୋବାଇଲ।